ମୋଦି ଓ ଶାହାଙ୍କ ଗସ୍ତ ପାଇଁ ଗେରୁଆ ହେଉଛି ରାଜଧାନୀ। ପୋଲିସର କାର୍କେଡ ରିହର୍ସାଲ କାର୍ଯ୍ୟକାରିଣୀ ସମୟରେ ପାଇକ କାର୍ଡ ଖେଳିବାକୁ ବିଜେପିର ଷ୍ଟ୍ରାଟେଜି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଦ ବେପାର ପାଇଁ ରାଜ୍ୟ ସରକାରଙ୍କ ଗଳାବାଟ। ସହର ଦେଇ ଯାଇଥିବା ରାଜ୍ୟ ରାଜପଥ ହେଲା ଅର୍ବାନ ରୋଡ, ବିରୋଧୀଙ୍କ ସମାଲୋଚନା। ହିଂସା ପରେ ସ୍ୱାଭାବିକ ହେବାରେ ଲାଗିଛି ଭଦ୍ରକ ସହରର ଜୀବନଯାତ୍ରା। କ୍ଷୟକ୍ଷତି ଆକଳନ ଆରମ୍ଭ କଲା ପ୍ରଶାସନ। ପେଟପାଟଣା ଚିନ୍ତାରେ ହିଂସା ପ୍ରଭାବିତ ବ୍ୟବସାୟୀ। ମୟୂରଭଞ୍ଜ ଆମ୍ବଜୋଡ଼ା ଗାଁରେ ପ୍ରଜା କୋର୍ଟ ଲାଇଭ୍। ପରକୀୟା ପ୍ରୀତି ଅଭିଯୋଗରେ ମହିଳା ପୁରୁଷଙ୍କୁ ହାତ ଗୋଡ଼ ବାନ୍ଧି ଗାଁ ଦାଣ୍ଡ ବୁଲାଇଲେ, ବିଛୁଆତି ବୋଳିଲେ, ବାର ଗିରଫ। ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟ୍। ଢେଙ୍କାନାଳ ସିମିନଇ ଏଚଡିଏଫସି ବ୍ୟାଙ୍କରୁ 4,80,000 ଲୁଟ୍ ନେଲେ ଦୁର୍ବୃତ୍ତ। ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ଛତିଶା ନିଯୋଗ ବୈଠକରେ ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଚନ୍ଦନ ଯାତ୍ରା ସମୟରେ ଦୈନିକ 8 ଘଣ୍ଟା ଜଗମୋହନ ମରାମତି। ଏବଂ ଭୋଗରାଇ ଚନ୍ଦନେଶ୍ୱର ଜୀଉଙ୍କ ଚଡ଼କ ମେଳାର ଆଜି ଉଦ୍ଯାପନୀ। ଚନ୍ଦନେଶ୍ୱରଙ୍କ ପାଟ ପର୍ବରେ ସାମିଲ ହେଲେ ଲକ୍ଷାଧିକ ଭକ୍ତ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶ୍ୱ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତି ଖବରରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଆଜି କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଗେଟ୍ରେ ରହିବ 25ରୁ ଅଧିକ ବୁଲେଟ୍ ପ୍ରୁଫ୍ ଗାଡ଼ି। 15 ଓ 16 ବିଜେପି ଜାତୀୟ 16 ତାରିଖରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ପାଇଁ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସେପଟେ ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଭୁବନେଶ୍ୱର ଆସୁଥିବା ବେଳେ 15ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ କାର୍କେଡ ରିହର୍ସାଲ। ଏୟାରପୋର୍ଟରୁ ବାହାରି ଜନତା ମଇଦାନ ପର୍ଯ୍ୟନ୍ତ ଆସିଥିଲା ଏହି କାର୍କେଡ, ଯେଉଁଥିରେ ଥିଲା 25ରୁ ଅଧିକ ବୁଲେଟ ପ୍ରୁଫ୍ ଗାଡ଼ି। ଏମିତି ସୁରକ୍ଷା ବଳୟ ଭିତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା କାର୍କେଡରେ ନିୟୋଜିତ ରହିବ ମୋଟ 200 ଗାଡ଼ି। 15 ତାରିଖରେ ପ୍ରଧାନମନ୍ତ୍ରୀ ଦିନ ପ୍ରାୟ 3:30ରେ ପହଞ୍ଚିବେ। ରାଜଭବନରେ ରହିବେ ପ୍ରଧାନମନ୍ତ୍ରୀ। 16 ତାରିଖ ସକାଳେ ଲିଙ୍ଗରାଜ ମନ୍ଦିର ଦର୍ଶନରେ ଯିବେ ମୋଦି। 15 ଓ 16 ଉଭୟ ଦିନ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ପାଇଁ ବ୍ଲୁ ବୁକ୍ ଏସ୍ପିଜି ଥିବାବେଳେ ଜେଡ୍ ପ୍ଲସ୍ ସୁରକ୍ଷାରେ ରହିବେ 29 ଜଣ, ଜେଡ୍ ସିକ୍ୟୁରିଟିରେ 21, ୱାଇ ପ୍ଲସ୍ରେ 4 ଜଣ ଓ ୱାଇ କାଟାଗୋରୀରେ ରହିଛନ୍ତି 38 ଜଣ। ପ୍ରଧାନମନ୍ତ୍ରୀ ଆସିବାର ଏକ ଘଣ୍ଟା ପୂର୍ବରୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୁରକ୍ଷାକୁ ଦେଖି ଭୁବନେଶ୍ୱରକୁ 5ଟି ସେକ୍ଟରରେ ବିଭକ୍ତ କରାଯାଇଛି। ପ୍ରତି ସେକ୍ଟରର ଦାୟିତ୍ୱରେ ଜଣେ ଆଇଜି ପାହ୍ୟା ଅଫିସର ରହିବେ।
4 IG rank officers are camping there. Whole arrangement has been divided into the 4 or 5 sectors, and they will be supported by different SPs rank officers. And down the line, we have provided adequate force.
ଏପଟେ ମୋଦିମୟ ଭୁବନେଶ୍ୱର ସହରର ପ୍ରମୁଖ ସ୍ଥାନରେ ଲାଗିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କଟଆଉଟ୍। ବିମାନ ବନ୍ଦରରୁ ରାଜଭବନ ଦେଇ ଜନତା ମଇଦାନ ପର୍ଯ୍ୟନ୍ତ ଛାଇଯାଇଛି ଗେରୁଆ ପତାକା। ମୋଦି ଓ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଏକାଠି ହେବାକୁ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ନିମନ୍ତ୍ରଣ କରିବାକୁ କର୍ମୀ ଓ କାର୍ଯ୍ୟକର୍ତ୍ତା ସହର ବୁଲିଛନ୍ତି। ଆସନ୍ତାକାଲି ଆସିବେ ଅମିତ ଶାହା, 15ରେ ଆସିବେ ମୋଦି। ତେବେ ଏମାନଙ୍କ ଗସ୍ତ ପୂର୍ବରୁ ବେଶ ଉତ୍ସାହିତ ହୋଇଛି ବିଜେପି କ୍ୟାମ୍ପ। ରାଜଧାନୀର ପ୍ରମୁଖ ଛକରେ ବିଜେପି ଶାସିତ ରାଜ୍ୟର 13 ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ବି ଲାଗିଛି। ବିଜେପିର ସଂସଦୀୟ ବୋର୍ଡରେ ଥିବା ବରିଷ୍ଠ ନେତା ଏଲ୍ କେ ଆଡଭାନୀ, ମୁରଲୀ ମନୋହର ଯୋଶୀ, ସୁଷମା ସ୍ୱରାଜଙ୍କ ପରି 12 ନେତାଙ୍କ ପୋଷ୍ଟର ବି ଛାଇଯାଇଛି। ଶାହା ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ରାଜ୍ୟ କାର୍ଯ୍ୟାଳୟରେ ପାଳନ କରିବେ ଓଡ଼ିଆ ନବବର୍ଷ।
ଭୀମରାଓ ଆମ୍ବେଦକରଙ୍କର ଷ୍ଟାଚ୍ୟୁରେ ଏଜି ଛକରେ ସେ ମାଲ୍ୟାର୍ପଣ କରିବେ। ଦିନ 3:30 ବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ରାସ୍ତାର ଉଭୟ ପାର୍ଶ୍ୱରେ ହ୍ୟୁମାନ ଚେନ୍ର ବ୍ୟବସ୍ଥା କରାଯାଉଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନ ଓ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପି ପକ୍ଷରୁ ତମାମ ଆୟୋଜନ। ସେପଟେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମୟରେ ପାଇକ କାର୍ଡ ଖେଳିବାକୁ ଦଳର ଷ୍ଟ୍ରାଟେଜି। ବୀର ଓଡ଼ିଆ ପୁଅକୁ ରାଷ୍ଟ୍ରୀୟ ସ୍ୱୀକୃତି ଦେବା ପାଇଁ ଆଗେଇ ଆସିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ରାଜଭବନରେ ମୋଦିଙ୍କ ହାତରୁ ମାନପତ୍ର ନେବେ 16 ସଂଗ୍ରାମୀଙ୍କ ଦାୟଦ। ତେବେ ଚର୍ଚ୍ଚା ହେଉଛି, ଓଡ଼ିଆ ଭାବାବେଗ ସହ ଜଡ଼ିତ ବୀର ସଂଗ୍ରାମୀଙ୍କ ଦାୟଦଙ୍କୁ ପ୍ରଥମ ଥର ପାଇଁ ସ୍ୱୀକୃତି ଦେଇ ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଗୋଟି ଚଳାଇଛି ବିଜେପି।
ବକ୍ସି ଜଗବନ୍ଧୁଙ୍କ ଦାୟଦ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ମାନପତ୍ର ନେବେ ଲଳିତେନ୍ଦୁ। ଝିଆରୀ ଉପାସନାଙ୍କୁ ବି ଆସିଛି ପତ୍ର। ବ୍ରିଟିଶ ସେନା ବିରୋଧରେ ଲଢ଼େଇ କରି ବଳିଦାନ ଦେଇଥିବା ବକ୍ସି ଜଗବନ୍ଧୁଙ୍କ ଦାୟାଦଙ୍କୁ ଓଡ଼ିଆ ଜାତିର ଗର୍ବ ଓ ଗୌରବ ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ଆଉ ଜଣେ ସଂଗ୍ରାମୀ ପରିବାର ହେଲେ ଖୋର୍ଦ୍ଧା ତାପଙ୍ଗଗଡ଼ର ସାମନ୍ତ ମାଧବଚନ୍ଦ୍ର ରାଉତରାୟଙ୍କ ଦାୟଦ ବିଚିତ୍ରାନନ୍ଦ ରାଉତରାୟ। ବିଚିତ୍ରାନନ୍ଦଙ୍କୁ ବି ସମ୍ମାନିତ କରିବେ ମୋଦି। ଆଉ ଜଣେ ଓଡ଼ିଆ ଲଢୁଆ ବୀର ହେଲେ ଲକ୍ଷ୍ମଣ ନାୟକ। ମାଲକାନଗିରି ତେନ୍ତୁଳିଗୁମାର ଏହି ବୀର ସଂଗ୍ରାମୀଙ୍କ ଦାୟଦଙ୍କୁ ମନେ ପକାଇଛନ୍ତି ମୋଦି। ଖୋର୍ଦ୍ଧାର ପିଣ୍ଡିକେ ବାହୁବଳେନ୍ଦ୍ର, ବାଣପୁରର ଦୀନବନ୍ଧୁ ସାମନ୍ତରାୟ ମହାପାତ୍ରଙ୍କ ଦାୟଦଙ୍କୁ ବି ରାଜଭବନ ଡାକିଛନ୍ତି କେନ୍ଦ୍ର ସରକାର। ଏହି ଓଡ଼ିଆ ବୀର ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ରାଷ୍ଟ୍ରୀୟ ସ୍ୱୀକୃତି ଦେବା ପାଇଁ ବିଜେପି ଯୋଜନା କରିଛି। ଏଥିପାଇଁ ଦଳ ରାଜଧାନୀରେ ଲଗାଇଛି ବଡ଼ ବଡ଼ ହୋର୍ଡିଂ ଓ ପୋଷ୍ଟର।
ସତ କହିବାକୁ ଗଲେ ଆତ୍ମୀୟ ସ୍ୱଜନ ତଥା କିଛି କ୍ଲୋଜ୍ ସର୍କଲ୍ ଭିତରେ ଆମମାନଙ୍କର ପରିଚୟ ସୀମିତ ଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ହେଉଛି, ସେଥିପାଇଁ ମୁଁ ଭାବୁଛି ଯେ ଆଟଲିଷ୍ଟ ଇତିହାସ ଆଜି ନିଶ୍ଚିତ ଭାବରେ ସ୍ୱୀକୃତି ଦେଇଛି ଯେ ପ୍ରଥମ ବିଦ୍ରୋହ, ଭାରତବର୍ଷର ପ୍ରଥମ ବିଦ୍ରୋହ ପାଇକ ବିଦ୍ରୋହ ହିଁ ହେଇଥିଲା।
ବହୁତ ଆନନ୍ଦ ଲାଗୁଛି, ଯେଉଁ ଆନନ୍ଦକୁ ସୀମାର ବାହାରେ ରକ୍ତ ଫୁଟି ଉଠୁଛି। ଆଜି ପର୍ଯ୍ୟନ୍ତ ଯେତେ ସରକାର ଆସିଥିଲେ ବି କେହି ସାହାଯ୍ୟ କରିନାହାନ୍ତି, କେହି ବି ପାଇକମାନଙ୍କୁ କୌଣସି ପ୍ରଶ୍ନ କରିନାହାନ୍ତି।
ପାଇକ ବିଦ୍ରୋହର 200 ବର୍ଷ ପାଳନ ଅବସରରେ ଏଥର କେନ୍ଦ୍ର ବଜେଟରେ ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। ବିଜେପି ମଧ୍ୟ ଏହାକୁ ଧୁମଧାମରେ ପାଳନ କରୁଛି। ବକ୍ସି ଜଗବନ୍ଧୁଙ୍କ ଗାଁ ଗଡ଼ରୋଡଙ୍ଗରେ ଆୟୋଜିତ ହୋଇଯାଇଛି ତ୍ରିରଙ୍ଗା ଯାତ୍ରା। ମୋଦି ବି ଏନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। କେନ୍ଦ୍ର ସରକାରଙ୍କର ପାଇକଙ୍କ ପ୍ରତି ଏ ଆବେଗ ଦେଖି ରାଜ୍ୟ ସରକାର ବି ପଛରେ ରହିବାକୁ ଚାହୁଁନାହାନ୍ତି। ବକ୍ସି ଜଗବନ୍ଧୁଙ୍କ ନାଁରେ ଏକ ପିଇବା ପାଣି ଯୋଜନା ପ୍ରକଳ୍ପର ଆରମ୍ଭ କରିଛନ୍ତି। ବକ୍ସିଙ୍କ ନାଁରେ ଏକ ନୂଆ ଟ୍ରେନ୍ ଆରମ୍ଭ ପାଇଁ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଏବେ ବିଜେପିର ଏହି ଆଡମ୍ବରକୁ ଭିନ୍ନ ଦୃଷ୍ଟିରେ ଦେଖୁଛି ବିଜେଡି।
16 ତାରିଖ ଦିନ ରାଜଭବନରେ ଇଏ ସଂଗ୍ରାମୀ ପରିବାରର କିଛି ବନ୍ଧୁମାନଙ୍କୁ, ଆଜିର ଦାୟଦମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ।
ମନରେ କ'ଣ ଥାଇପାରେ, କିନ୍ତୁ ସ୍ମୃତି ଜଣାଇବା ଅତି ଭଲ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ସରକାର ପାଖରେ ଗୋଟେ ଟ୍ରେନ୍ ପକାଇବା ପାଇଁ ଦାବି କରିଛନ୍ତି। ଏମାନେ ମଧ୍ୟ ଯଦି କରୁଛନ୍ତି, ଇଏ ଆମର ସୌଭାଗ୍ୟର କଥା।
ଗରିବଙ୍କ କଲ୍ୟାଣ ପାଇଁ ମୋଦି ଓଡ଼ିଶାକୁ ପ୍ରୟୋଗଶାଳା କରିବା ନେଇ ବିଜେପି ପ୍ରଚାର କରୁଥିବା ବାର୍ତ୍ତାରେ ବି ଓଡ଼ିଆ ବୀର ସଂଗ୍ରାମୀଙ୍କ କଥାକୁ ଉଲ୍ଲେଖ କରିଛି। ଏଥିରୁ ବୁଝାପଡୁଛି ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ସଂସ୍କୃତି ଓ ପରମ୍ପରାକୁ ଆଗକୁ ଆଣି ରାଜନୀତିର ଗୋଟି ଚଳାଇବାକୁ ଯୋଜନା କରିଛି ବିଜେପି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବାକୁ ଓଡ଼ିଶା ଆସୁଥିବା କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଅତିଥି ଭାବେ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଏହି ଅନୁସାରେ ସମସ୍ତ ଅତିଥିମାନଙ୍କୁ ସେମାନଙ୍କ ଓଡ଼ିଶା ରହଣି କାଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁରକ୍ଷା ସହ ଅନ୍ୟାନ୍ୟ ପ୍ରୋଟୋକଲ ଅନୁଯାୟୀ ସୁବିଧା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ସମ୍ପର୍କରେ ସୂଚନା ଦିଆଯାଇଛି। ବିଜେପି ଖବର ବାହାରି ଏବେ ଅନ୍ୟାନ୍ୟ ଖବରକୁ ଆସିବା। ରାଜ୍ୟ ରାଜପଥରେ ମଦ ବ୍ୟବସାୟ ପାଇଁ ଗଳା ବାଟ ବାହାର କଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ଜାତୀୟ ଓ ରାଜ୍ୟ ରାଜପଥ କଡ଼ର 500 ମିଟର ମଧ୍ୟରେ ମଦ ଦୋକାନ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେବା ପରେ ଏଭଳି ବାଟ ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ସହର ଦେଇ ଯାଇଥିବା ରାଜ୍ୟ ରାଜପଥକୁ ପରିବର୍ତ୍ତନ କରି ଅର୍ବାନ ରୋଡ୍ସରେ ପରିଣତ କରିଛି ପୂର୍ତ୍ତ ବିଭାଗ। ଏବେ ଏହି ରୋଡ୍ରେ ମଦ ଦୋକାନ ନେଇ କୌଣସି ଆଇନଗତ ରୋକ ଲାଗିବନି। ପୁଣି ରାଜ୍ୟ ରାଜପଥରେ ଖୋଲିବ ବନ୍ଦ ଥିବା ମଦ ଦୋକାନ। ବହୁ କସରତ ପରେ ରାଜ୍ୟ ସରକାର ବାହାର କରିଛନ୍ତି ଗଳା ବାଟ। ବିଜ୍ଞପ୍ତି ପୂର୍ତ୍ତ ବିଭାଗର, କିନ୍ତୁ ଲାଭ ନେବ ଅବକାରୀ ବିଭାଗ। ବିଜ୍ଞପ୍ତି ଅନୁସାରେ ମହାନଗର ନିଗମ, ପୌର ପରିଷଦ, ସବଡିଭିଜନ, ବ୍ଲକ, ତହସିଲ ହେଡକ୍ୱାର୍ଟର ଦେଇ ଯାଇଥିବା ରାସ୍ତାକୁ ଅର୍ବାନ ରୋଡ ଭାବେ ବର୍ଗୀକରଣ କରାଯାଇଛି। ସହର ଦେଇ ଯାଇଥିବା ରାଜ୍ୟ ରାଜପଥକୁ ପରିବର୍ତ୍ତନ କରିବା ପରେ ମଦ ଦୋକାନ ଖୋଲାଯାଇପାରିବ। ସୁପ୍ରିମକୋର୍ଟ ଜାତୀୟ ଓ ରାଜ୍ୟ ରାଜପଥ କଡ଼ର 500 ମିଟର ମଧ୍ୟରେ ମଦ ଦୋକାନ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେବା ପରେ ଏଭଳି ବାଟ ବାହାର କରିବା ପାଇଁ ସରକାର ପ୍ରୟାସ କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରୁ ପ୍ରାୟ 1712ଟି ଦୋକାନକୁ ବନ୍ଦ କରାଯାଇଛି। ଏହାଦ୍ୱାରା 1100 କୋଟି ଟଙ୍କାର ରାଜସ୍ୱ ହରାଇବାକୁ ଯାଉଛନ୍ତି ରାଜ୍ୟ ସରକାର। କିନ୍ତୁ ପୂର୍ତ୍ତ ବିଭାଗର ଏହି ନୂଆ ବିଜ୍ଞପ୍ତି ପରେ ଜାତୀୟ ରାଜପଥ କଡ଼ରେ ଥିବା ମଦ ଦୋକାନ 500 ମିଟର ଦୂରକୁ ଉଠିବ, ଆଉ ରାଜ୍ୟ ରାଜପଥରେ ମଦ ଦୋକାନ ଖୋଲିବ। ସେପଟେ ଓଡ଼ିଶା ୱାଇନ୍ ମର୍ଚାଣ୍ଟ ଆସୋସିଏସନ ଏହାକୁ ପରୋକ୍ଷରେ ସ୍ୱାଗତ କରିଛି।
ଯେଉଁଠି ଡିକ୍ଲାସିଫାଏ ହେବ ଆମେ ଦେଖିବୁ, ସେ ନୋଟିଫିକେସନ୍ ଆସିଲା ପରେ ଯଦି ମଦ ଦୋକାନ ଗୁଡ଼ିକ ସିଫ୍ଟ ହେଇଯାଇଥିବ ତାହେଲେ ଆଉ କିଛି ସେଠି ସମ୍ଭାବନା ନାହିଁ। ଯଦି ହେଇନଥାଏ ତାହେଲେ ନିଶ୍ଚିତ ଭାବରେ ସେଟା ଖୋଲିବ। ଯଦି ନିର୍ଦ୍ଦେଶ ଥିବ, ଯଦି ସେଗୁଡ଼ିକୁ ଡିକ୍ଲାସିଫାଏ ହେଇଥିବ ନିଶ୍ଚିତ ଭାବରେ ସେଠି ଚାଲିବ।
ବହୁତ ଡେରିରେ ଅନ୍ୟ ରାଜ୍ୟମାନଙ୍କର, ରାଜ୍ୟ ସରକାରମାନଙ୍କର ନିଷ୍ପତ୍ତିକୁ ଦେଖିକିରି ତାପରେ ନେଇଛନ୍ତି। ଏହା ନିଶ୍ଚିତ କିଛି ଦୋକାନୀ ଭାଇ ତ ଉପକୃତ ହେବ, ରାଜ୍ୟର ହିତରେ ଗଲା, ରାଜସ୍ୱ କୁଆଡ଼ୁ ଆସିବ।
ଗୋଟିଏ ପଟେ ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ କରିବା ପାଇଁ ଦାବି ଜୋର ଧରୁଛି। କିଛି ସ୍ଥାନରେ ମହିଳାମାନେ ମଦ ଦୋକାନକୁ ବିରୋଧ କରିଆସୁଛନ୍ତି। ଅନ୍ୟପଟେ ପୂର୍ତ୍ତ ବିଭାଗର ନୂଆ ବିଜ୍ଞପ୍ତିକୁ ବିରୋଧ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
500 ମିଟର କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାକୁ କେମିତି ଅଣଦେଖା କରାଯିବ, ତାକୁ କେମିତି ବାଇପାସ୍ କରାଯିବ, ତା ପାଇଁ ରାଜ୍ୟ ସରକାର ମଦ ବାଟିବାଲା ସାଙ୍ଗେ ମିଶିକରି ଗୋଟେ ଆଇନ ତିଆରି କଲେ ଆଜି ଯେ ଯେତିକି ଅଛି ଏନ୍ଏଚ୍ ସାଇଡ଼୍ରେ ଦୋକାନ ଅଛି, ତାକୁ କେମିତି ସେ ରାସ୍ତାକୁ ପରିବର୍ତ୍ତନ କରି ତାଙ୍କ ସୁବିଧା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି।
ମଦକୁ ବିକ୍ରି କରିକିରି ଆଉ ଲୋକଙ୍କୁ ଯୋଉ ପୁଶ୍ ସେଲ୍ କୁହାଯାଏ, ସେ ପୁଶ୍ କରିକିରି ମଦ ବିକ୍ରି କରିକିରି ଓଡ଼ିଶାର ଯୁବକମାନଙ୍କୁ ପଙ୍ଗୁ କରିବା, ଓଡ଼ିଶାର ପୁରୁଷମାନଙ୍କୁ ପଙ୍ଗୁ କରିବାର ଇଏ ଯୋଉ ଷଡ଼ଯନ୍ତ୍ର ରହିଛି, ୟାର ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି।
ରାଜପଥ କଡ଼ରେ ମଦ ଦୋକାନ ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେତେକ ରାଜ୍ୟରେ ରାଜପଥର ଡି ନୋଟିଫିକେସନ କରାଯାଇଛି। ଏହି ଡି ନୋଟିଫିକେସନ ନିର୍ଦ୍ଦେଶକୁ ବାତିଲ କରିବା ପାଇଁ ସୁପ୍ରିମକୋର୍ଟରେ ମଧ୍ୟ ପିଟିସନ ଦାୟର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅତୁଲ୍ୟ ବାଉଦ, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସ୍ଥିତି ସୁଧୁରିଥିଲେ ବି ଉତ୍ତେଜନା ଥମିନି। ତେଣୁ ଭଦ୍ରକରେ ଆଜି ସନ୍ଧ୍ୟା 5ରୁ କାଲି ସକାଳ 6ଟା ଯାଏଁ ପୁଣି ବଢ଼ିଛି କର୍ଫ୍ୟୁର ଅବଧି। ସେପଟେ ଆଜି ବିଭିନ୍ନ ରାଜନୈତିକ ଦଳର ନେତାମାନେ ଘଟଣାସ୍ଥଳ ପରିଦର୍ଶନ କରି ପୀଡ଼ିତଙ୍କଠାରୁ ପଚାରି ବୁଝିଛନ୍ତି ଘଟଣାକ୍ରମ। ତା ସହ ସହରରେ ହିଂସାତ୍ମକ ସ୍ଥିତି ପାଇଁ ଶାସନତନ୍ତ୍ର ଓ ପୋଲିସର ଅପାରଗତାକୁ ଦାୟୀ କରିଛନ୍ତି। ଏସବୁ ଭିତରେ ଆଜି ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି।
ଟ୍ରାଫିକ୍ ପୋଷ୍ଟରେ ମହିଳା କନେଷ୍ଟବଳଙ୍କ ଯାନବାହନ ନିୟନ୍ତ୍ରଣ ଦୃଶ୍ୟ ଦେଖିଲେ ମନେ ହେଉଛି ଭଦ୍ରକ ସହରରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଯେଉଁ ରାସ୍ତା ଗଲା 6 ଦିନ ହେଲା ଖାଁ ଖାଁ ଥିଲା, ସେଠି ପୁଣି ମାଲପତ୍ର ବୁହା ହେଲାଣି ଓ ରାସ୍ତା କଡ଼ରେ ପନିପରିବା ପସରା ଧରି ଧାଡ଼ି ଧାଡ଼ି ବସିଲେଣି ବ୍ୟବସାୟୀ। ଠିକ୍ ସମୟରେ ପିଲାମାନେ ସ୍କୁଲକୁ ବି ଯାଉଛନ୍ତି। ଆଜି ସକାଳ 7ଟାରେ କର୍ଫ୍ୟୁ କୋହଳ ହେବା ପରେ ସହରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ତେବେ ଉତ୍ତେଜନା ସମ୍ପୂର୍ଣ୍ଣ ଥମିନଥିବାରୁ ସନ୍ଧ୍ୟା 5ଟା ପରଠାରୁ ପୁଣି କାଲି ସକାଳ 6ଟା ଯାଏଁ କର୍ଫ୍ୟୁ ବଢ଼ାଇ ଦିଆଯାଇଛି। ସେପଟେ ଆଜିଠାରୁ ହିଂସା କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
କର୍ଫ୍ୟୁ କୋହଳ ପରେ ଲୋକ ଦୈନନ୍ଦିନ ଜୀବନରେ ଯାହା ଅତ୍ୟାବଶ୍ୟକ ଦ୍ରବ୍ୟ କିଣାକିଣି କରିବାରେ ଲାଗିଛନ୍ତି। ଆମର ଭଦ୍ରକବାସୀଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି ଦୁଇ ଗୋଷ୍ଠୀଙ୍କ ଉପରେ। ନିଶ୍ଚିତ ଭାବରେ ସ୍ୱାଭାବିକ ବାତାବରଣ ପୁଣି ଫେରିଆସିବ, ଭଦ୍ରକରେ ଶାନ୍ତି ପ୍ରତିଷ୍ଠା ହେବ।
ଭଦ୍ରକ ମ୍ୟୁନିସିପାଲିଟି, ଭଦ୍ରକ ତହସିଲ ତଥା ବ୍ଲକର ଜେଇମାନଙ୍କୁ ନେଇକି ଗୋଟେ 4 ଜଣିଆ ଟିମ୍ ଗଠନ କରାହେଇଛି। ସେମାନେ ଡିଟେଲ ଆସେସମେଣ୍ଟ କରୁଛନ୍ତି। ଆଶା କରାଯାଉଛି 15 ତାରିଖ ସୁଦ୍ଧା ସେମାନେ ତାଙ୍କର ଡ୍ୟାମେଜ୍ ରିପୋର୍ଟ ଦାଖଲ କରିବେ।
ହିଂସା ପ୍ରଭାବିତ ସ୍ଥଳରେ ଆଜି ପହଞ୍ଚିଥିଲେ ବିଭିନ୍ନ ରାଜନୈତିକ ଦଳ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଭଦ୍ରକ ଯାଇ ଲୁଟ୍ପାଟ ଓ ପୋଡ଼ାଜଳା ହୋଇଥିବା ଦୋକାନଘର ସବୁକୁ ବୁଲି ଦେଖିବା ସହ ପୀଡ଼ିତଙ୍କଠାରୁ ଦୁର୍ଦ୍ଦଶା କଥା ବୁଝିଥିଲେ। ସେହିପରି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ ଓ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଭଦ୍ରକ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶାସକ ଦଳ ଓ ପୋଲିସର ଅପାରଗତାକୁ ପରୋକ୍ଷରେ ଦାୟୀ କରିଛନ୍ତି ବିଜେପି ଓ କଂଗ୍ରେସ।
କିଛି ଅସାମାଜିକ ଭାରତ ବିରୋଧୀ ଚରିତ୍ର ଶାସନର ପୃଷ୍ଠପୋଷକତାରେ ଏଭଳି ଅଶାନ୍ତ ଭିଆଇ ଚାଲିଛନ୍ତି। ଛୋଟିଆ ଛୋଟିଆ ବ୍ୟବସାୟୀ, ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ଅନେକ ପ୍ରକାର ସାମଗ୍ରୀ ନଷ୍ଟ ହେଇଛି ଏବଂ ଗୋଟେ ଭୟର ବାତାବରଣରେ ସମାଜରେ ଲୋକ ବଞ୍ଚୁଛନ୍ତି।
କିଛି ରାଜନୈତିକ ଦଳ ତାଙ୍କର ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ୟା ପଛରେ ଅଛନ୍ତି। ସରକାର ଯେହେତୁ ଏସ୍ପିଙ୍କୁ ବଦଳି କରିଛନ୍ତି, ତାଙ୍କର ହୃଦବୋଧ ହେଇଛି, ଯାହା ପଦକ୍ଷେପ ନେବା କଥା ପୋଲିସ ଶାସନ ସେମିତି ନେଇନାହାନ୍ତି ଏବଂ ଯେଉଁମାନେ ଏ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ପ୍ରଶାସନିକ ସ୍ତରରେ କ'ଣ ଆବଶ୍ୟକ ତାକୁ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି, କିନ୍ତୁ କାହାକୁ ବିଫଳତା ଦେଇ ଦୋଷ ଦେଇକରି ଏହି ସମୟରେ ଯେତେବେଳେ ଶାନ୍ତି ଫେରୁଛି ପୁଣି ସେ ପ୍ରସଙ୍ଗଟିକୁ ଅଧିକ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ।
ଭଦ୍ରକରୁ ତପନ ସ୍ୱାଇଁ, ଅରିନ୍ଦମ ଦାସ ଓ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
1991 ପୁଣି 2017, 26 ବର୍ଷ ଭିତରେ ଭଦ୍ରକ ସହର ଦେଖିଛି ଦୁଇ ଦୁଇଟି ବଡ଼ ହିଂସା। ଗତଥର ଭଳି ଏଥର ହିଂସାରେ ବି ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଭଦ୍ରକର ବ୍ୟବସାୟୀ। କାହା ଦୋକାନ ପଡ଼ିଛି ତ କିଏ ହୋଇଛି ଲୁଟ୍ର ଶିକାର। ହିଂସା ଥମିବା ପରେ ଏବେ ଉଜୁଡ଼ା ବ୍ୟବସାୟକୁ କେମିତି ଠିଆ କରିବେ ସେଇ ଚିନ୍ତାରେ ଭଦ୍ରକର ବ୍ୟବସାୟୀ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସେ ଦଙ୍ଗାରେ 3 ଲକ୍ଷ ଯାଇଥିଲା, ଏ ଦଙ୍ଗାରେ ଆମର 60 ଲକ୍ଷ ଚାଲିଗଲା। ମୁଁ ରହିଗଲି, ଆଉ କ'ଣ କରିବି? ମୁଁ ଦେଖିନଥିଲି ଭୟଙ୍କର ଦୃଶ୍ୟ ଦେଖିନଥିଲି। ଏଥର ଦେଖି ମୁଁ ନହେଲେ ମୁଁ ବି ପଳେଇବି ଛାଡ଼ିକି ଆଉ।
ଏଥରର ହିଂସାରେ ପୁରା ଭାଙ୍ଗି ଯାଇଛି ଚନ୍ଦନ ବଜାରର ବ୍ୟବସାୟୀ ନିକୁଞ୍ଜ କିଶୋରଙ୍କ ଦମ୍ଭ। ହାତରେ 1991 ହିଂସାର ଦାରୁଣ ସ୍ମୃତି। ସେତେବେଳେ ବି ହିଂସାର ନିଆଁରେ ଜଳିଯାଇଥିଲା ନିକୁଞ୍ଜଙ୍କ ହୋଲସେଲ ବ୍ୟବସାୟ। ଲୁହ ଲହୁ ଢାଳି ପୁଣି ଯେଉଁ ବ୍ୟବସାୟ ଠିଆ କରିଥିଲେ, ଏବେକାର ହିଂସା ସେସବୁ ବି ଉଜାଡ଼ି ଦେଲା। ସମାନ ଅବସ୍ଥା ବ୍ୟବସାୟୀ ବିପିନ ରାଠୋରଙ୍କର। 91 ହିଂସାରେ ପୁରୁଣା ବଜାରରେ ଥିବା ବିପିନଙ୍କ ଦୋକାନକୁ ଜାଳି ଦିଆଯାଇଥିଲା। ଏହାପରେ ସେ ଚନ୍ଦନ ବଜାରରେ ନୂଆ କରି ପୁଣି ବ୍ୟବସାୟ ମେଲିଥିଲେ। ହେଲେ ଏଠି ବି ମିଳିପାରିଲାନି ସୁରକ୍ଷା।
ଏବେ କ'ଣ ଭାବିବି ସାର୍? ମୁଁ ତ ଇଏ ବ୍ୟବସାୟ କରିପାରିବିନି। ମୁଁ ଏବେ ଭାବୁଛି ଇଏ ସହର ଛାଡ଼ି ପଳେଇଯିବି ସାର୍। ଏଇଠି ରହିକି ଲାଭ ନାହିଁ ସାର୍। ଆଉ କ'ଣ କରିବି ସାର୍? ପୁରୁଣା ବଜାର ପଳେଇଲେ ଚନ୍ଦନ ବଜାର କେଉଁଠି ଯିବି? ମୋ ବେପାର ଚାଲିପାରିବିନି ସେଥିରେ ସାର୍।
ଗୋଟିଏ ହିଂସାର କଥା ମନରେ ଲିଭି ନାହିଁ, ଆଉ ଗୋଟିଏ ହିଂସା। ବାରମ୍ବାର ହିଂସା ଯେମିତି ଭଦ୍ରକର ପୁରୁଣା ବଜାର ଆଉ ଚନ୍ଦନ ବଜାର ବ୍ୟବସାୟୀମାନଙ୍କୁ ଅଥୟ କରିଦେଲାଣି। ଏବେ ସେ ଭିଟାମାଟି ଛାଡ଼ି ଯିବେ ନା ରହିବେ, ତାକୁ ନେଇ ଚିନ୍ତା କରିବାକୁ ତାଙ୍କୁ ବାଧ୍ୟ ହେବାକୁ ପଡୁଛି।
ଇଏ କେବଳ ନିକୁଞ୍ଜ କି ବିପିନଙ୍କ କଥା ନୁହେଁ। ଭଦ୍ରକ ହିଂସାରେ ଉଜୁଡ଼ି ଯାଇଥିବା ଶତାଧିକ ବ୍ୟବସାୟୀ ପରିବାରଙ୍କୁ ଏବେ ଘାରିଛି ପେଟ ପାଟଣାର ଚିନ୍ତା। ଉଜୁଡ଼ା ବେପାରକୁ ପୁଣି କେମିତି ଆରମ୍ଭ କରିବେ ବୁଦ୍ଧି ବାଟ ଦିଶୁନି। କାରଣ ପୂର୍ବରୁ ବାକିରେ ସାମଗ୍ରୀ ଦେଉଥିବା ସାହୁକାର ଏବେ କହୁଛି ଆଗ ନଗଦ ପରେ ଜିନିଷ। ଏଭଳି ସ୍ଥିତିରେ ସରକାରୀ ସହାୟତା ଦାବି କରିଛି ଭଦ୍ରକ ବ୍ୟବସାୟୀ ମହାସଂଘ।
ଏତେ ଦ୍ୱାରା ଆମେ ମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛୁ କି ପାର୍ଟି ମାନେ କହୁଛନ୍ତି ଆଗେ ପ୍ରଥମେ ପେମେଣ୍ଟ ଲଗାନ୍ତୁ, ଦେନ୍ ଆମେ ମାଲ ଦେବୁ। ତ ବର୍ତ୍ତମାନ ତ ଯାହା ଥିଲା ସବୁ ପୋଡ଼ିଗଲା, ଆମେ ପଇସା ଆଣିବୁ କେଉଁଠୁ ନା ଆମେ ସେମାନଙ୍କୁ ଦେବୁ କେଉଁଠୁ?
ବ୍ୟବସାୟୀର ଯେଉଁମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯେଉଁମାନେ ଏଜେନ୍ସି ଅଛନ୍ତି, ସେମାନେ ତାଙ୍କୁ ପୁଣି ମାଲ ଯେମିତି ଭାବରେ ଯୋଗାଇ ଦିଆଯାଉଥିଲା ସେମିତି ଯୋଗାଇ ଦେବେ ଏବଂ ପ୍ରଶାସନ ତରଫରୁ ଯେଉଁମାନଙ୍କର କ୍ଷତି ହେଇଛି ପ୍ରଶାସନରୁ କିଛି ଅନୁଦାନ ମିଳିବା ଦରକାର, କାହିଁକିନା ତାଙ୍କର ବହୁତ କ୍ଷୟକ୍ଷତି ହେଇଛି।
କି ଦୋଷ କରିଥିଲେ ବ୍ୟବସାୟ ପ୍ରତିଷ୍ଠାନ? କି ଦୋଷ କରିଥିଲା ଏ ନିର୍ଜୀବ ଦୋକାନ ଘର? ସବୁକିଛି ଜଳିପୋଡ଼ି ହୋଇଗଲା ଛାରଖାର। ଏବେ କିଭଳି ପୁଣି ମୁଣ୍ଡ ଟେକିବ ଭଦ୍ରକର ବ୍ୟବସାୟ ପ୍ରତିଷ୍ଠାନ? କିଭଳି ପୁଣି ଅଣ୍ଟା ସଳଖି ଛିଡ଼ା ହେବେ ଭଦ୍ରକର ବ୍ୟବସାୟୀ? ଏବେ ସମସ୍ତଙ୍କ ମନରେ ଏଇ ଗୋଟିଏ ଚିନ୍ତା। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଓ ସୁବ୍ରକାନ୍ତଙ୍କ ସହ ତପନ ସ୍ୱାଇଁ, ରାଜକିଶୋର ବେହେରା, ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପରକୀୟା ପ୍ରୀତି ଅଭିଯୋଗରେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଗାଁ ଦାଣ୍ଡରେ ଦଣ୍ଡ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଆମ୍ବଜୋଡ଼ା ଗାଁରେ। ଜଣେ ପୁରୁଷ ଓ ବିଧବା ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ବୁଲାଇବା ସହ ଅକଥନୀୟ ନିର୍ଯାତନା ଦେଇଛନ୍ତି ଗାଁ ଲୋକେ। ଏ ହେଉଛି ସେହି ସମର ଦୃଶ୍ୟ। ଯିଏ ଯେମିତି ପାରିଲା ତାଙ୍କୁ ଆକ୍ରମଣ କଲେ। ଗତ ମଙ୍ଗଳବାର ଘଟିଛି ଏହି ଘଟଣାଟି। ଜଣେ ବ୍ୟକ୍ତି ସମ୍ପୃକ୍ତ ମହିଳାଙ୍କ ଘରକୁ କାହିଁକି ବାରମ୍ବାର ଆସୁଛନ୍ତି, ଉଭୟଙ୍କ ମଧ୍ୟରେ ସମ୍ପର୍କ କ'ଣ, ଏ ସମ୍ପର୍କରେ ଜାଣିବା ପାଇଁ ଗାଁରେ ଏକ ପ୍ରଜା କୋର୍ଟ ବସିଥିଲା। ତେବେ ପ୍ରଜା କୋର୍ଟରେ ଉଭୟ ମହିଳା ଓ ପୁରୁଷ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ତାଙ୍କୁ ପ୍ରଜା କୋର୍ଟରେ ଏଭଳି ଦଣ୍ଡ ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଧିକ ଗିରଫଦାରୀ ଭୟରେ ଆମ୍ବଜୋଡ଼ା ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଖବର ଚିଟ୍ଫଣ୍ଡ ଠକେଇକୁ ନେଇ ଆସ୍ଥା ଚିଟ୍ଫଣ୍ଡ ଠକେଇ ମାମଲାରେ ସଂସ୍ଥାର ଏମ୍ଡି ସନ୍ତୋଷ କୁମାର ସବକଲେ ଓ ନିର୍ଦ୍ଦେଶକ ସିଏସ୍ ଚୌହାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱର ସିବିଆଇ କୋର୍ଟ ଉଭୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଶନିବାର ଉଭୟଙ୍କର ଦଣ୍ଡବିଧାନ କରାଯିବ। ଗତକାଲି ସନ୍ତୋଷ କୁମାର ସବକଲେ ଓ ସିଏସ୍ ଚୌହାନ କୋର୍ଟରେ ସେମାନଙ୍କ ଦୋଷ ସ୍ୱୀକାର କରିଥିଲେ। ଆସ୍ଥା ଚିଟ୍ଫଣ୍ଡ ଓଡ଼ିଶାରୁ 100 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ସଂସ୍ଥାର ଅନ୍ୟତମ ଅଭିଯୁକ୍ତ ତଥା ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କା ଏବେ ଝାରପଡ଼ା ଜେଲରେ ଅଛନ୍ତି। ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ଆସନ୍ତା 29 ତାରିଖରୁ ଆରମ୍ଭ ହେଉଥିବା ଚନ୍ଦନ ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଚନ୍ଦନ ଯାତ୍ରା ସମୟରେ ଶ୍ରୀଜୀଉଙ୍କ ଅଧିକ ନୀତି ରହୁଥିବାରୁ ଏହି ସମୟରେ ଜଗମୋହନ କାର୍ଯ୍ୟ କିଭଳି ଚାଲିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ନିଷ୍ପତ୍ତି ମୁତାବକ ଏହି ସମୟରେ 8 ଘଣ୍ଟା ପାଇଁ ହିଁ ଜଗମୋହନ ମରାମତି କାମ ହେବ। ଆସନ୍ତା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଜଗମୋହନ ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
କେମିତି ଆମେ ମିନିମମ୍ 8 ଘଣ୍ଟା ଆମେ କାମ କରିବା ପାଇଁ, ରିପେୟାର କାମ ପାଇଁ ଦେଇପାରିବା, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ଏବଂ ୟା ପରେ ଇଣ୍ଡିଭିଜୁଆଲ ନିଯୋଗମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ଚନ୍ଦନ ଯାତ୍ରାରେ, ତାଙ୍କୁ ମଧ୍ୟ ଡାକିକି ଡିସ୍କସନ୍ କରାହେବ। ବର୍ତ୍ତମାନ ଷ୍ଟିଲ୍ ଫ୍ରେମ୍ କାମ ବହୁତ ଜୋରସୋରରେ ଚାଲିଛି, ଜଗମୋହନର ରିପେୟାର କାମ, ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ହେଲେ ତାକୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସାରିବା ପାଇଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଚନ୍ଦନେଶ୍ୱର ପୀଠରେ ଚାଲିଥିବା ପ୍ରସିଦ୍ଧ ଚନ୍ଦନ ଚଡ଼କ ମେଳାର ଆଜି ହେଉଛି ଉଦ୍ଯାପନୀ। ଆଜି ପାଟ ପର୍ବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁମାନେ ଉପବାସ କରି ବ୍ରତ ରଖିଛନ୍ତି। ମାନସିକଧାରୀମାନେ ହାକାଣ୍ଡ ପୋଖରୀରେ ସ୍ନାନ କରିବା ପରେ ଶରୀରର ବିଭିନ୍ନ ସ୍ଥାନରେ କଣ୍ଟା ଫୋଡ଼ିଛନ୍ତି। ସେମାନେ ମେଢ଼, ଦଶନାହାକା, ନିଆଁପାଟ ପ୍ରଦର୍ଶନ କରୁଛନ୍ତି। ବ୍ରତ ସମାପନ ପରେ ବାଟ ଭକ୍ତ ଅର୍ଘ୍ୟ ଦାନ କରିବେ। ମାନସିକଧାରୀ ଅର୍ଘ୍ୟ ପାଇ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବେ। ପୂର୍ବରୁ ଆଜି ସକାଳେ ପୀଠରେ ମାଳା ଚନ୍ଦନ କାର୍ଯ୍ୟକ୍ରମ ହୋଇଥିଲା।